ପଣ୍ଡାପଡ଼ା ପରେ ଭଗାମୁଣ୍ଡା, ପୁଲିସକୁ ଗୁଡ଼ାଇ ପିଟିଲେ ଲୋକେ। କେନ୍ଦୁଝର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଭଗାମୁଣ୍ଡା ପଞ୍ଚାୟତ ହାଟରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପୋଲିସ କୁକୁଡ଼ା ଲଢ଼େଇ ହୋଇଥିବା ଜାଣି ସେ ଜାଗାକୁ ଯାଇଥିଲେ, କିନ୍ତୁ ହାଟ ମଝିରେ ପୁଲିସ ଗାଡ଼ିକୁ ଦେଖି ଲୋକମାନେ ଅଟକ ରଖି ଧସ୍ତାଧସ୍ତି କରିଥିଲେ। ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଲାଗିଛି। ଏଠାରେ ସୁରକ୍ଷା ଦେଉଥିବା କର୍ମୀଙ୍କୁ ଏପରି ବ୍ୟବହାର ହେଲେ ତାହେଲେ ସୁରକ୍ଷା ଦେବ କିଏ? ଗତକାଲି ଅନୁରୂପ ଭାବେ ପଣ୍ଡାପଡ଼ା ହାଟରେ କୁକୁଡ଼ାପଡ଼ାକୁ ଯାଇଥିବା ପୁଲିସ ଗାଡ଼ିକୁ ଆକ୍ରମଣ ହୋଇଥିଲା। ସେଥିରେ ମଧ୍ୟ ଆଇଆଇସି ଆହତ ହୋଇଥିଲେ। Bureau report, KD news Odia.